ଜନଗଣନାରେ ନିୟୋଜିତ ଥିବା ସରକାରୀ କର୍ମଚାରୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବା ସହିତ ଆସିବ ଏସ୍ଓପି। ଏନେଇ ଆଜି ରାଜସ୍ୱ ଅଧିକାରୀ ଓ ଜନଗଣନା ଅଧିକାରୀଙ୍କ ସହିତ ବୈଠକ ଡାକିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 2026ରେ ହେଉଥିବା ଜନଗଣନା ହାଇଟେକ୍ ଜନଗଣନା, ଘର ଘର ଯାଇକି ଜନଗଣନା କରିବା ଏକ ଚ୍ୟାଲେଞ୍ଜ। ହିଟ୍ୱେଭ୍ ଏକ ବଡ଼ ସମସ୍ୟା। ଜନଗଣନା ସମୟରେ କିଛି ଅଧିକାରୀଙ୍କ ଉପରେ ଆକ୍ରମଣ, ଅସୁସ୍ଥ ହେବାର ଖବର ଆସୁଛି। ଶାରୀରିକ ସମସ୍ୟା ହିଟ୍ୱେଭ୍ ପାଇଁ କି ନାହିଁ, ପରୀକ୍ଷା ପରେ ଯନ୍ତ୍ରଣା ପରେ ଏହା ଜଣାପଡ଼ିବ। ତେବେ ସରକାରୀ କର୍ମଚାରୀ ଏବଂ ଲୋକଙ୍କ ସୁରକ୍ଷା ହେଉଛି ବଡ଼ ଦାୟିତ୍ୱ। ଯେଉଁଠି ଆକ୍ରମଣ ହୋଇଛି, ଗୃହ ସଚିବ, ଡିଜିଙ୍କ ସହିତ ଆଲୋଚନା ହୋଇଛି। ସମାଜରେ ଅପରାଧୀଙ୍କ ସ୍ଥାନ ନାହିଁ, ଯିଏ ଆକ୍ରମଣ କରିବ ସେ ପାତାଳରେ ଲୁଚିଲେ ବି ଖୋଜିକି ବାହାର କରିବୁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଆଗକୁ ଜନଗଣନା ଜାରି ରହିବ କି ନା ନାହିଁ, ଗୃହ ବିଭାଗ ସହିତ ଆଲୋଚନା କରିବେ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏବେ ଜନଗଣନାକୁ ନେଇ ଏସ୍ଓପି ଏବଂ ଯାହା ସୁରେଶ ପୂଜାରୀ କହୁଛନ୍ତି, ରାଜସ୍ୱ ମନ୍ତ୍ରୀ, କି ଜନଗଣନା ଜାରି ରହିଛି, କିନ୍ତୁ ଯେହେତୁ ଅଧିକ ଖରା ହେଉଛି, ଖରା ଯଦି ଅଧିକ ହେଉଛି ତାହେଲେ ବନ୍ଦ କରାଯାଇପାରେ। ସେପଟେ ଆକ୍ରମଣର ଖବର କିଛି ସ୍ଥାନରୁ ଆସୁଛି, ବରଦାସ୍ତ କରାଯିବ ନାହିଁ। ଯେଉଁଠି ଅଧିକାରୀମାନେ ଘରକୁ ଘର ବୁଲି ଜନଗଣନା କରୁଛନ୍ତି ଏବଂ ତାଙ୍କ ଉପରେ ଆକ୍ରମଣକୁ ସହ୍ୟ କରାଯିବ ନାହିଁ। ଆଜି ଆଲୋଚନା ମଧ୍ୟ କରାଯିବ ଡିଜିଙ୍କ ସହିତ ଏ ବାବଦରେ ଏବଂ ଏଭଳି କାର୍ଯ୍ୟ ଯଦି କିଏ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପାତାଳରେ ଥିଲେ ମଧ୍ୟ ତାଙ୍କୁ ଖୋଜି ବାହାର କରାଯିବ। ସେପଟେ କିଛି ଅଧିକାରୀ ଅସୁସ୍ଥ ମଧ୍ୟ ହୋଇଛନ୍ତି ଏବଂ ଖରା ବଢ଼ିଲେ ଜନଗଣନା ମଧ୍ୟ ବନ୍ଦ ରହିପାରେ। ତେବେ ବଡ଼ ସୂଚନା ବର୍ତ୍ତମାନ ସମୟରେ, ଦିନ 11ଟାରୁ 3ଟା ଜନଗଣନା ବନ୍ଦ। ଯେହେତୁ ଖରା ବଢୁଛି ଏବଂ ତାକୁ ନେଇକି ଏସ୍ଓପି ମଧ୍ୟ ଆଜି ଆସିଥିଲା, ଆଲୋଚନା ଥିଲା, ବୈଠକ ଥିଲା ଏବଂ ଏ ବଡ଼ ନିଷ୍ପତ୍ତି, ଜନଗଣନା ପାଇଁ 11ଟାରୁ 3ଟା ଜନଗଣନା ବନ୍ଦ ରହିବ। ଜନଗଣନା ନିର୍ଦ୍ଦେଶକଙ୍କ ସହିତ ବୈଠକ ପରେ ଏଭଳି ନିଷ୍ପତ୍ତି ନିଆଯାଉଛି। କିଛି ସ୍ଥାନରେ ଅଂଶୁଘାତ ଜନିତ ମୃତ୍ୟୁ ଖବର ମଧ୍ୟ ଆସିଥିଲା, ହୃଦଘାତର ଖବର ଆସିଥିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜସ୍ୱ ବିଭାଗ ବଡ଼ ନିଷ୍ପତ୍ତି ନେଉଛି। ଯେହେତୁ ବହୁତ ଖରା ତାତି ବଢୁଛି, ଜନଗଣନା ନିର୍ଦ୍ଦେଶକଙ୍କ ସହିତ ବୈଠକ ପରେ ନିଷ୍ପତ୍ତି, ଦିନ 11ଟାରୁ 3ଟା ଯାଏ ଜନଗଣନା ବନ୍ଦ ରହିବ। ଗ୍ରୀଷ୍ମ ପ୍ରବାହ ବା ହିଟୱେଭ୍କୁ ଦୃଷ୍ଟିରେ ରଖି ରାଜସ୍ୱ ବିଭାଗ ନିଷ୍ପତ୍ତି ନେଇଛି। ଜନଗଣନା ନିର୍ଦ୍ଦେଶକଙ୍କ ସହିତ ବୈଠକ ଏବଂ ୟା ପରେ ନିଷ୍ପତ୍ତି। ଯେହେତୁ କିଛି ଅଧିକାରୀ ଯେଉଁମାନେ ଅତ୍ୟଧିକ ଖରାକୁ ନେଇକି ଅସୁସ୍ଥ ହୋଇଥିଲେ, ଅଂଶୁଘାତର ଖବର ଆସିଥିଲା, ପରବର୍ତ୍ତୀ ସମୟରେ ଯଦିଓ ପରୀକ୍ଷା ପରେ ଏ ଜଣାପଡ଼ିବ, କିନ୍ତୁ ଅସୁସ୍ଥତାର ଖବର ଆସିଲା ପରେ ୟାକୁ ଅତ୍ୟନ୍ତ ଗୁରୁତର ସହିତ ବିଭାଗ ନେଇଛି। ଏବଂ ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଥିଲେ କି ଯଦି ଖରା ଅଧିକ ବଢୁଛି ତାହେଲେ ବନ୍ଦ ରହିବ। ତେବେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ ଜନଗଣନା। ପରେ ଜନଗଣନା 3ଟା ପରେ ଆରମ୍ଭ ହେବ କିମ୍ବା 11ଟା ପୂର୍ବରୁ ଏ କାମକୁ ସାରିବାକୁ ପଡ଼ିବ, ଯୋଉଟା ପିକ୍ ଆୱାର। ବିଶେଷ କରି ଖରା ବଢ଼ିବା ସହିତ ତାତି ବଢୁଛି, ଗୁଳୁଗୁଳି ବି ଆହୁରି ହନ୍ତସନ୍ତ କରୁଛି। ପିକ୍ ଆୱାର ଯାହା 11ରୁ 3 ପର୍ଯ୍ୟନ୍ତ କାମ ଆଭଏଡ୍ କରିବା ପାଇଁ ବାରମ୍ବାର ପାଣିପାଗ ବିଭାଗ କହୁଛି, ସେ ସମୟରେ ଜନଗଣନା ହେବ ନାହିଁ। 11ଟାରୁ 3ଟା ଜନଗଣନା ବନ୍ଦ ରହିବ ଏବଂ ୟାକୁ ନେଇକି ବୈଠକ ହେଇଥିଲା। ଜନଗଣନା ନିର୍ଦ୍ଦେଶକଙ୍କ ସହିତ ବୈଠକ ପରେ ରାଜସ୍ୱ ବିଭାଗ ଏ ନିଷ୍ପତ୍ତି ନେଇଛି। ସେପଟେ ମନ୍ତ୍ରୀ ସୁରେଶ ପୂଜାରୀ ଯାହା କିଛି ସମୟ ପୂର୍ବରୁ କହୁଥିଲେ, କିଛି ସ୍ଥାନରେ ଜନଗଣନା ଅଧିକାରୀଙ୍କୁ ଆକ୍ରମଣର ଖବର ଆସୁଛି, ତାକୁ ବରଦାସ୍ତ କରାଯିବ ନାହିଁ ଏବଂ ଯେ କେହି ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ବଡ଼ ନିଷ୍ପତ୍ତି ଏବେ ସମୟରେ ଜନଗଣନା 11ରୁ 3 ବନ୍ଦ ରହିବ। ଖରା, ଗରମ, ଗୁଳୁଗୁଳି ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଏ ବଡ଼ ନିଷ୍ପତ୍ତି ଆଶା କରାଯାଉଥିଲା କି ଏମିତି କିଛି ନିଷ୍ପତ୍ତି ଆସିବ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି 11ଟାରୁ 3ଟା ଜନଗଣନା ବନ୍ଦ ରହିବ।
ଆପଣ ଦେଖନ୍ତୁ, ରାଜ୍ୟରେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ରହିଛି, କାରଣ 25 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଛି ଯେ ସଜାଗ ରହିବା ପାଇଁ, କାରଣ ଆକାଶରୁ ନିଆଁ ବର୍ଷିବ। ଆଉ ଏସବୁ ଭିତରେ ଆପଣ ଦେଖିଥିବେ ଯେଉଁମାନେ ଜନଗଣନା ଦାୟିତ୍ୱରେ, କାରଣ ଏ ସେନ୍ସସ୍ ଆପଣ ଦେଖିବେ କି ଏପ୍ରିଲ 1 ତାରିଖରୁ ଆରମ୍ଭ ହେଇସାରିଛି, କାରଣ ଘରେ ଘରେ ଯାଇକି ସେମାନେ ଜନଗଣନା କରୁଛନ୍ତି ଲୋକଙ୍କର। ଏଥିପାଇଁ ଆପଣ ଦେଖିବେ 90,000ରୁ ଅଧିକ ମଧ୍ୟ ଅଫିସର, ଶିକ୍ଷକ ଦାୟିତ୍ୱ ଦିଆଯାଇଛି। ତେଣୁ ଯେହେତୁ ଗ୍ରୀଷ୍ମ ପ୍ରବାହ ଗୋଟେ ବଡ ବାଧକ ସାଜିଛି, ସେଥିପାଇଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ରାଜ୍ୟରେ କୌଣସି ଜନଗଣନା ହେବ ନାହିଁ। ଅର୍ଥାତ୍ ଡୋର ଟୁ ଡୋରକୁ ଯିବେ ନାହିଁ କୌଣସି ଜନଗଣନା ଅଫିସର ବା ଅଧିକାରୀ ବା ଶିକ୍ଷକ। ଏଇ ପ୍ରକ୍ରିୟାଟିକୁ ବର୍ତ୍ତମାନ ସ୍ଥଗିତ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେପର୍ଯ୍ୟନ୍ତ ରାଜ୍ୟରୁ ଗ୍ରୀଷ୍ମ ପ୍ରବାହ ଯାଇନାହିଁ, ସେପର୍ଯ୍ୟନ୍ତ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଜନଗଣନା ପ୍ରକ୍ରିୟା ହେବ ନାହିଁ।
ଏବଂ ସକାଳରୁ 7ଟାରୁ ଅପ୍ ଟୁ 11ଟା ପର୍ଯ୍ୟନ୍ତ ହେଇପାରିବ ଏବଂ 3ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଜନଗଣନା ହେଇପାରିବ। ଏବଂ କିଛି ସମୟ ପୂର୍ବରୁ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଯେଉଁଥିରେ ରାଜସ୍ୱ ବିଭାଗର ସଚିବ ଅରବିନ୍ଦ ପାଢ଼ୀ, ତା ସହିତ ଜନଗଣନା ନିର୍ଦ୍ଦେଶକ ଯିଏ ଅଛନ୍ତି ପବନ କଲ୍ୟାଣ, ସିଏ ମଧ୍ୟ, ନିଖିଲ ପବନ କଲ୍ୟାଣ, ସିଏ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଉପସ୍ଥିତ ବୈଠକରେ ନିଷ୍ପତ୍ତି ନିଆଗଲା ଏବଂ ଏ ସଂକ୍ରାନ୍ତ ଜିଲ୍ଲାପାଳଙ୍କୁ ସ୍ପଷ୍ଟ ଭାବରେ ଅବଗତ କରାଇ ଦିଆଗଲା ଯେ ଏଇ ସମୟରେ ଜନଗଣନା ହେବନି। ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ତା ସହିତ ଜନଗଣନା ସମୟରେ କେମିତି ସ୍କୁଲରେ ପାଠ ପଢାରେ ସମସ୍ୟା ନ ହେବ ଏବଂ କାରଣ ଯୋଉଠି ଆପଣ ଦେଖୁଛନ୍ତି ହିଟ୍ ୱେଭ୍ ରହିଛି, ସେଠି ଆପଣ ଦେଖୁଥିବେ ସ୍କୁଲ ଗୁଡିକ ମଧ୍ୟ ବନ୍ଦ ରହିଛି ଅପ୍ ଟୁ 25 ତାରିଖ ପର୍ଯ୍ୟନ୍ତ। 20ରୁ ଅଧିକ ଆପଣ ଜିଲ୍ଲା ଗୁଡିକରେ ଆପଣ ଦେଖୁଥିବେ ସ୍କୁଲ ଛୁଟି କରାଯାଇଛି। ତେଣୁ ଏଇ ସମୟରେ ଆପଣ ଦେଖୁଥିବେ କିଛି ସମୟ ପୂର୍ବରୁ ଆସୁଥିଲା ଜଣେ ଯିଏ ଜନଗଣନା ଦାୟିତ୍ୱରେ ଜଣେ ଶିକ୍ଷକଙ୍କର ଅଂଶୁଘାତ ଜନିତ ଯୋଉ ଖବରଟି ଆସିଥିଲା, ତାହାକୁ ବିଚାର କରି ତାହାକୁ ଦୃଷ୍ଟିରେ ରଖି ଏଭଳି ଏକ ନୀତିଗତ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେଣୁ ଯେହେତୁ ହିଟ୍ ୱେଭ୍ ଗୋଟେ ବଡ ବାଧକ ସାଜିଛି, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି। ପୁଣି ସ୍ପଷ୍ଟ କହି ରଖିବା ପାଇଁ ଚାହିଁବି, ଦିନ 11ଟାରୁ ଅପ୍ ଟୁ ଆପଣ ଦେଖିବେ 3ଟା ପର୍ଯ୍ୟନ୍ତ।
ମାନେ ଜ୍ୟୋତି, 11ଟା ପୂର୍ବରୁ ଜନଗଣନା ହେବ, ନହେଲେ 3ଟା ପରେ ହେବ, ସେ ସମୟ ଭିତରେ ଜନଗଣନା ଅଧିକାରୀମାନେ ଫିଲ୍ଡକୁ ଯିବେନି?
ନିଶ୍ଚିତ ଭାବରେ 11ଟାରୁ 3ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ, କାରଣ ସକାଳ 7ଟାରୁ ଅପ୍ ଟୁ ଆପଣ 11ଟା ପର୍ଯ୍ୟନ୍ତ ଆଉ 3ଟା ପରେ ଆପଣ 4ଟା ପରେ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଜନଗଣନା କରିପାରିବେ, ଯେଉଁ ଡୋର ଟୁ ଡୋର ଯାଉଛନ୍ତି, ସର୍ଭେ କରୁଛନ୍ତି, ତଥ୍ୟ ଆଣୁଛନ୍ତି। ତେଣୁ ଏହାକୁ ନେଇ ଗୋଟେ ବଡ ବୈଠକ ହେଇଥିଲା। ବୈଠକ ପରେ ପରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଦିଆଯାଇଛି, କାରଣ ଆପଣ ଦେଖିବେ କୋଉଭଳି ଭାବରେ ଗ୍ରୀଷ୍ମ ପ୍ରବାହ ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି, ଖାଲି ପଶ୍ଚିମ ଓଡିଶା ନୁହେଁ, ଉପକୂଳ ଉତ୍ତର ଓଡିଶାକୁ ମଧ୍ୟ ଆଲର୍ଟ କରାଯାଇଛି।
ତା ଭିତରେ ଗରମ ଗୁଳୁଗୁଳି ପୁରା ଓଡ଼ିଶା ସନ୍ତୁଳି ହେଉଛି ଏବଂ ତାତି ସବୁଠି ଦେଖିବାକୁ ମିଳୁଥିବା ବେଳେ ଲୋକ ବାହାରକୁ ବାହାରିବା ସକାଳୁ ମୁସ୍କିଲ ହେଇଯାଉଛି ଏବଂ ତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି ବିଭାଗ ପକ୍ଷରୁ କି 11ଟାରୁ 3ଟା ଜନଗଣନା ବନ୍ଦ ରହିବ। ଧନ୍ୟବାଦ ଜ୍ୟୋତି ଅଧିକ ସୂଚନା ପାଇଁ।